ଦୀଘା ଜଗନ୍ନାଥ ମନ୍ଦିର ବିବାଦ ପ୍ରସଙ୍ଗରେ ହାଜର ହେଲେ ରାମକୃଷ୍ଣ ଦାସ ମହାପାତ୍ର। ପକ୍ଷ ରଖିବା ପାଇଁ ହାଜର ହୋଇଛନ୍ତି ସେବାୟତ ନିଯୋଗର ସଭାପତି ଓ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର। ଦୀଘା ଜଗନ୍ନାଥ ମନ୍ଦିରକୁ ଦାରୁ ନେଇଯିବା ପ୍ରସଙ୍ଗରେ ଶ୍ରୀମନ୍ଦିରର ସମସ୍ତ ସେବାୟତ ନିଯୋଗର ସଭାପତି ଓ ସମ୍ପାଦକଙ୍କୁ ନୋଟିସ୍ କରିଥିଲା ଶ୍ରୀମନ୍ଦିର ନୀତି ପ୍ରଶାସକ। ନୋଟିସ୍ କରିଥିଲେ। ଗତକାଲି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ତିନି ଗୋଟି ପର୍ଯ୍ୟାୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା। ଶ୍ରୀମନ୍ଦିରରେ ନବକଳେବର ସମୟରେ ବଳକା ଥିବା ଦାରୁ ସମ୍ପର୍କରେ ବୈଠକରେ ଆଲୋଚନା ହୋଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ଦେଉଳକରଣ, ତଢ଼ାଉକରଣ ପାଟଯୋଶୀ ମହାପାତ୍ରଙ୍କ ସହିତ ଆଲୋଚନା କରିଥିଲେ। ପରେ ଦ୍ୱିତୀୟ ପର୍ଯ୍ୟାୟରେ ବାଡ଼ଗ୍ରାହୀଙ୍କ ସହିତ ବୈଠକ ବସିଥିବା ବେଳେ ବୈଠକରେ 4 ବାଡ଼ଗ୍ରାହୀଙ୍କ ଭିତରୁ 3 ବାଡ଼ଗ୍ରାହୀ ଉପସ୍ଥିତ ଥିଲେ। ତୃତୀୟ ପର୍ଯ୍ୟାୟରେ 3 ବିଶ୍ୱକର୍ମା ମହାରଣାଙ୍କ ସହିତ ଆଲୋଚନା କରାଯାଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ସୀମାଞ୍ଚଳ। ସୀମାଞ୍ଚଳ, ବର୍ତ୍ତମାନ ବୈଠକ ଆରମ୍ଭ ହେଉଛି ଏବଂ ବୈଠକରେ ରାମକୃଷ୍ଣ ଦାସ ମହାପାତ୍ର ଯୋଗ ଦେଉଛନ୍ତି। କଣ ପକ୍ଷ ରଖୁଛନ୍ତି? ବାସ୍ତବରେ ଦାରୁ ଯାଇଥିଲା ଶ୍ରୀମନ୍ଦିରରୁ ନା ଯାଇନଥିଲା?
ସୁଶ୍ରୀ ଦେଖନ୍ତୁ, ଯେହେତୁ ଗତକାଲି ତିନୋଟି ନିଯୋଗର ବୈଠକ ହେବା ପରେ ଆଜି ଯାହାକି ଦୈତାପତି ନିଯୋଗର ବୈଠକ ଆରମ୍ଭ ହୋଇସାରିଛି ଏବଂ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି ବୈଠକ। ଏବଂ ବୈଠକରେ ଯିଏକି ଦୈତାପତି ନିଯୋଗର ସମ୍ପାଦକ ଅଛନ୍ତି ରାମକୃଷ୍ଣ ଦାସ ମହାପାତ୍ର ଅଛନ୍ତି ଏବଂ ସଭାପତି ଗଣେଶ୍ୱର ଦାସ ମହାପାତ୍ର ଅଛନ୍ତି। ଉଭୟଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ପଚରା ଉଚରା କରୁଛନ୍ତି ଏବଂ ଯେଉଁ ଦାରୁ ପ୍ରସଙ୍ଗ କଥା କୁହାଯାଉଛି ଯେ ଦାରୁ କିଭଳି ଗଲା, କ'ଣ ଗଲା, ଇଏ ନେଇକି ଗୋଟେ ଯେଉଁ ତର୍ଜମା କରାଯାଉଛି। କିନ୍ତୁ ଯିଏକି ରାମକୃଷ୍ଣ ଦାସ ମହାପାତ୍ର ତାଙ୍କର ମଧ୍ୟ ପକ୍ଷ ରଖିଛନ୍ତି ଯେ ସେ ଦାରୁ ନେଇନାହାନ୍ତି, ଲିମ୍ବ କାଠକୁ ଦାରୁ କୁହାଯାଉଛି ବୋଲି ତାଙ୍କରି ଭାଷାରେ, ଯାହାକି ଦୈତାପତି ନିଯୋଗ ତାଙ୍କରି ଭାଷାରେ ଯେ ଦାରୁ କୁହାଯାଉଛି ବୋଲି କହିଛନ୍ତି। କିନ୍ତୁ କ'ଣ ତାଙ୍କର ପକ୍ଷ ରଖୁଛନ୍ତି ସେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଆମେ କିଛି ଦୈତାପତି ନିଯୋଗର ବରିଷ୍ଠ ସେବାୟତମାନେ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା ତା ପୂର୍ବରୁ ଏବଂ ଘଟଣା କ'ଣ ରହିଛି ଏବଂ ଘଟଣା ବିଷୟରେ ଯେହେତୁ ସିଏ ମଧ୍ୟ ମୁହଁ ଖୋଲିବାକୁ ନାରାଜ ଅଛନ୍ତି ଏବଂ ତାରି ଭିତରେ କାହିଁକି ନା କୁହାଯାଉଛି ଯେହେତୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଛନ୍ତି, ତାର ଭିତରେ ଅନେକ ବିଭିନ୍ନ ଅଧିକାରୀମାନେ ମଧ୍ୟ ନିଯୋଗର ଅଛନ୍ତି ଏବଂ ବିଶେଷ ଭାବେ କାହିଁକିନା ଏଇ ଯେଉଁ ପ୍ରସଙ୍ଗକୁ ନେଇକି ବେଶ ଗୁରୁତ୍ୱର ସହିତ ରହିଛି ଏବଂ ଦୈତାପତି ନିଯୋଗର ଯିଏକି ରାମକୃଷ୍ଣ ଦାସ ମହାପାତ୍ର ଯିଏ ଦୀଘାକୁ ଯାଇଥିଲେ, ସେଠି ପୂଜା ଅର୍ଚ୍ଚନା କରିଥିଲେ ବୋଲି କହୁଥିଲେ, ତାଙ୍କୁ ପଚରା ଉଚରା କରାଯାଇଛି। କାରଣ ସେ ଦୈତାପତି ନିଯୋଗର ବର୍ତ୍ତମାନ ସାଧାରଣ ସମ୍ପାଦକ ଅଛନ୍ତି ଏବଂ ଏଥିସହିତ ସଭାପତି ଅଛନ୍ତି। ଆମେ ଚେଷ୍ଟା କରିବା କିଛି ସମୟ ପରେ ବୈଠକ ସରିବା ପରେ ହୁଏତ ଗୋଟେ ନିର୍ଯାସରେ ପହଞ୍ଚିପାରେ ବୋଲି କୁହାଯାଉଛି ଏବଂ ଏଥିସହିତ ଦୈତାପତି ନିଯୋଗର ବିଭିନ୍ନ ସେବାୟତମାନେ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। କାହିଁକିନା ଯେହେତୁ ସଭାପତି ସମ୍ପାଦକ ଭିତରେ ଅଛନ୍ତି ଏବଂ ଅନ୍ୟମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ଆମେ ଚେଷ୍ଟା କରିବା ଯେହେତୁ ବରିଷ୍ଠ ସେବାୟତମାନେ ଅଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିବା ପ୍ରାଥମିକ ପର୍ଯ୍ୟାୟରେ। ତ ଏଇ ଘଟଣାକୁ ନେଇକି ଆପଣ କେମିତି ଦେଖୁଛନ୍ତି, ଯେହେତୁ ଆଜି ଆପଣଙ୍କ ନିଯୋଗ ଆଜି ଉପସ୍ଥିତ ଅଛି, ଏଇ ଘଟଣାରେ ଉପସ୍ଥିତ ଅଛି, ସଭାପତି ସମ୍ପାଦକ ମଧ୍ୟ ସମସ୍ତେ ଉପସ୍ଥିତ ଅଛନ୍ତି। ଦେଖନ୍ତୁ, ଇଏ ଦୈତାପତି ନିଯୋଗର ସମସ୍ତ ସଭ୍ୟମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ ତାଙ୍କୁ ମଧ୍ୟ ପଚରା ଉଚରା ତ ହୁଏତ ତାଙ୍କ ନିଯୋଗର ସଭାପତି ସମ୍ପାଦକ ଭିତରେ ବସିଛନ୍ତି ଏବଂ ତାଙ୍କୁ ପଚରା ଉଚରା କରାଯାଉଛି।
ସୀମାଞ୍ଚଳ, ଗଣମାଧ୍ୟମରେ ପ୍ରତିକ୍ରିୟା ରଖିବାର ଅସୁବିଧା କଣ?
ତାର ଭିତରେ କେମିତି କ'ଣ ରହିବ ଆମେ ଚେଷ୍ଟା କରିବା।
ଯଦି ଗୋଟିଏ ବିବାଦ ହେଇଛି ଏବଂ ବିବାଦକୁ ନେଇକି ମୁହଁ ଖୋଲିବାର ଅସୁବିଧା କୋଉଠି? ଆପଣ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲେ କିନ୍ତୁ ଚାଲିଗଲେ। କିନ୍ତୁ ଏ ଘଟଣାରେ ଗତକାଲି ବି ଦେଖିଲେ ବିଶ୍ୱକର୍ମା ମହାରଣା କହିଲେ କି ସମ୍ଭବ ନୁହଁ। ଆଜି ଜଗନ୍ନାଥ ମହାପାତ୍ର, ଜଗନ୍ନାଥ ସ୍ୱାଇଁ ମହାପାତ୍ର କହୁଛନ୍ତି କି ସମ୍ଭବ ନୁହେଁ, ଯେତିକି ଦାରୁ ବଳି ଥାଏ ନବକଳବର ସମୟରେ ସେଥିରେ ସମ୍ପୂର୍ଣ୍ଣ ରୂପେ ବିଗ୍ରହ ତିଆରି କରାଯାଇ ପାରିବନି ଜଗନ୍ନାଥଙ୍କର। ତ ସେଇ ସଂକ୍ରାନ୍ତରେ ହିଁ ଆଜି ମତ ପ୍ରକାଶ କରୁଥିବେ ବା ନିଜର ପ୍ରତିକ୍ରିୟା ରଖୁଥିବେ ରାମକୃଷ୍ଣ ଦାସ ମହାପାତ୍ର, ଯେହେତୁ ପରବର୍ତ୍ତୀ ସମୟରେ ୟୁଟର୍ନ ନେଇଥିଲେ।
ନିହାତି ସବୁଠାରୁ ସେଇ ଗୋଟାଏ କଥା ରହିଛି, ଯେହେତୁ ଗତକାଲି ମଧ୍ୟ ଯେଭଳି ଭାବରେ ବିଶ୍ୱକର୍ମା ସେବାୟତମାନେ କହିଛନ୍ତି ଏବଂ ଜଗନ୍ନାଥ ସ୍ୱାଇଁ ମହାପାତ୍ର ସିଏ ମଧ୍ୟ କହିଛନ୍ତି, ଜଗନ୍ନାଥଙ୍କ ବାଡ଼ଗ୍ରାହୀ କହିଛନ୍ତି ଯେହେତୁ ସମ୍ଭବ ନୁହଁ, ଯେଉଁ ଦାରୁ ବଳିଥିଲା ସେ ଦାରୁରେ ବିଗ୍ରହ ନିର୍ମାଣ କରିବା ସମ୍ଭବ ନୁହେଁ ବୋଲି କହିଛନ୍ତି। ତା ପରବର୍ତ୍ତୀ ସମୟରେ ତାଙ୍କର ପ୍ରତିକ୍ରିୟା ଏବଂ ଆମେ ନେବା ପାଇଁ ମଧ୍ୟ ଚେଷ୍ଟା କରୁଛେ, କିନ୍ତୁ ସେମାନେ ପ୍ରତିକ୍ରିୟା ଦେବା ପାଇଁ ରାଜି ନୁହନ୍ତି। ଏବଂ ଆଉ ଜଣେ ବରିଷ୍ଠ ଦୈତାପତି ଅଛନ୍ତି, ଆମେ ଚେଷ୍ଟା କରିବା ତାଙ୍କର ପ୍ରତିକ୍ରିୟା ନେବା ପାଇଁ। ଏବଂ ଗତକାଲି ଦେଖନ୍ତୁ ବିଶ୍ୱକର୍ମା ସେବାୟତ ହୁଅନ୍ତୁ, ସମସ୍ତେ ଯେହେତୁ କହିସାରିଛନ୍ତି ସେ ଦାରୁରେ ବିଗ୍ରହ ନିର୍ମାଣ କରିବା ସମ୍ଭବ ନୁହେଁ ବୋଲି, କିନ୍ତୁ ଆମେ ଯେଉଁ ଭିଜୁଆଲ ଦେଖାଉଛୁ ଦେଖନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଜାରି ରହିଛି। ମୁଖ୍ୟ ପ୍ରଶାସକ ଯେ ତାଙ୍କର ଯିଏକି ଦୈତାପତି ନିଯୋଗର ସଭାପତି ସମ୍ପାଦକଙ୍କୁ ମଧ୍ୟ ପଚରା ଉଚରା କରୁଛନ୍ତି। ଆମେ ସ୍କ୍ରିନ୍ରେ ଆମେ କିଛି ଦୃଶ୍ୟ ଆମେ ଦେଖାଉଛୁ, ଦେଖନ୍ତୁ କିଭଳି ଭାବରେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ଏଥିସହିତ ଦୁଇ ପୃଷ୍ଠା ସମ୍ବଳିତ ତଥ୍ୟ ମଧ୍ୟ ସେ ଦେଇଛନ୍ତି, ମୁଖ୍ୟ ପ୍ରଶାସକଙ୍କୁ ଦେଇଛନ୍ତି। ଏବଂ ଦେଖନ୍ତୁ ରାମକୃଷ୍ଣ ଦାସ ମହାପାତ୍ର ଉପସ୍ଥିତ ଅଛନ୍ତି, ଏଥିସହିତ ଯିଏକି ଦୈତାପତି ନିଯୋଗର ସଭାପତି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବିଭିନ୍ନ ଅଧିକାରୀମାନେ ଉପସ୍ଥିତ ଥାଇକି ତାଙ୍କୁ ପଚରାଉଚରା କରାଯାଉଛି ଯେ ଘଟଣାଟି କ'ଣ ରହିଛି ଏବଂ କିଭଳି ଭାବରେ ଆପଣ ଯେଉଁ ଦାରୁ ନେବା କଥା କହିଲେ ଜାତୀୟ ଗଣମାଧ୍ୟମରେ ସେ କ'ଣ ଥିଲା ଏବଂ ତାକୁ କେଉଁଠି ନିର୍ମାଣ କରିଥିଲେ। ହୁଏତ ଗୋଟେ ଆଶା କରାଯାଉଛି ଯେଉଁଠି ନିର୍ମାଣ କରାଯାଇଥିଲା ମୂର୍ତ୍ତି ତାକୁ ମଧ୍ୟ ପଚରାଉଚରା କରାଯାଇପାରେ, କାହିଁକିନା ଦେଖନ୍ତୁ ଦୈତାପତି ନିଯୋଗର ସମ୍ପାଦକ ଯେଭଳି କହୁଥିଲେ ଯେ ଏଇଠାରୁ ହିଁ ନିର୍ମାଣ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ କିଏ ନିର୍ମାଣ କରିଛି, ତାକୁ କେଉଁଥିରେ ନିର୍ମାଣ କରାଯାଇଛି ତାଙ୍କଠାରୁ ମଧ୍ୟ ତଥ୍ୟ ଆସିପାରେ, ଯାହା ସୂଚନା ରହୁଛି ଆମକୁ।
ଓକେ
ଏବଂ ଆଉ କିଛି ସମୟ ପରେ ବୈଠକ ସରିବା ପରେ ଗୋଟେ ନିର୍ଯାସ ଆସିବ ଯେ କ'ଣ ପଚ
ସୀମାଞ୍ଚଳ, 1996 ପୂର୍ବରୁ ଦାରୁ ଗୁଡ଼ିକ, ସୀମାଞ୍ଚଳ, ଆପଣ ଗତକାଲି ମଧ୍ୟ ଆଲୋଚନା କରିଥିଲେ, 1996 ପରଠୁ ଦାରୁଗୁଡ଼ିକ ସେବାୟତଙ୍କ ତତ୍ତ୍ୱାବଧାନରେ ରହିଆସିଛି। ତା ପୂର୍ବରୁ କୋଇଲି ବୈକୁଣ୍ଠରେ ରହୁଥିଲା ଏବଂ ଯେତେବେଳେ ସେବାୟତଙ୍କ ତତ୍ତ୍ୱାବଧାନରେ ରହି ଆସୁଛି ଦାରୁଗୁଡ଼ିକ, ସେ ଭିତରେ ରାମକୃଷ୍ଣ ଦାସ ମହାପାତ୍ର ଏ ଦାରୁ ନେଇଛନ୍ତି କି, ନେଇଛନ୍ତି ନା ନାହିଁ? ଯଦି ନେଇଛନ୍ତି ତାହେଲେ ତାକୁ ପଶ୍ଚିମବଙ୍ଗ ଦୀଘାରେ ଯେଉଁ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରାଗଲା ସେଥିରେ ବିନିଯୋଗ କରାଯାଇଛି କି, ମୂର୍ତ୍ତି ତିଆରି କରାଯାଇଛି କି, ତାକୁ କଡ଼ାକଡ଼ି ଭାବେ ଯାଞ୍ଚ କରାଯିବ କି? ପ୍ରଶ୍ନ ପ୍ରଥମ ଏଇଆ କି ନେଇଛନ୍ତି ନା ନାହିଁ, ୟାକୁ କେମିତି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଚାହିଁବେ କିଏ ସତ ସାମ୍ନାକୁ ଆସୁ। ଯଦିଓ ରାମକୃଷ୍ଣ ଦାସ ମହାପାତ୍ର ପରବର୍ତ୍ତୀ ସମୟରେ ଏ ବୟାନକୁ ନେଇକି ପ୍ରତିକ୍ରିୟା ରଖିଥିଲେ, କିନ୍ତୁ ସତ କ'ଣ ତାକୁ କେମିତି ଜଣାପଡ଼ିବ?
ନିହାତି ଦେଖନ୍ତୁ, ଯଦି ଆମେ ଦେଖିବା 96 ଦେଖିବା 2015ରେ ଯେଉଁ ନବକଳବର, 2015 ଯେଉଁ ନବକଳବର ହେଇଥିଲା, ଯେଉଁ ଦାରୁ ବଳିଥିଲା ଏବଂ ଯାହା ବିଶ୍ୱକର୍ମା ସେବାୟତଙ୍କର କହିବା କଥା ଯେଉଁ ଦାରୁ ବଳିଥିଲା ସେ ଦାରୁରେ ଏତେ ବଡ଼ ମୂର୍ତ୍ତି ହେବା ସମ୍ଭବ ନୁହେଁ ବୋଲି କହିଛନ୍ତି। କିନ୍ତୁ କଥା ଉଠୁଛି ସେ କିଭଳି ଭାବରେ ସେଇଠି ତାଙ୍କର ପ୍ରତିକ୍ରିୟା ରଖିଲେ ଜାତୀୟ ଗଣମାଧ୍ୟମରେ, ତାକୁ ନେଇକି ତ ଚର୍ଚ୍ଚା ହେଉଛି ଏବଂ ୟାର ମଧ୍ୟ ସତ୍ୟସତ୍ୟ ଆସିବା ଦରକାର ପଡ଼ୁଛି। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ତାଙ୍କର ତଦନ୍ତ ପ୍ରକ୍ରିୟା ଗତକାଲିଠାରୁ ଆରମ୍ଭ କରିଛନ୍ତି ଏବଂ ଏ ନେଇକି ମଧ୍ୟ ଆମେ ମଧ୍ୟ ବିଭିନ୍ନ ନିଯୋଗର ପ୍ରତିକ୍ରିୟା ନେଉଥିଲେ ଯେ ସମସ୍ତଙ୍କୁ ସେ ଗୋଟାଏ କଥା ରହିଛି, ସେ ଦାରୁରେ ହେବା ସମ୍ଭବ ନୁହେଁ। ତାହେଲେ ସେ କିଭଳି ଭାବରେ ରାମକୃଷ୍ଣ ଦାସ ମହାପାତ୍ର ଜାତୀୟ ଗଣମାଧ୍ୟମରେ ତାଙ୍କର ପ୍ରତିକ୍ରିୟା ରଖିଲେ ଯେଉଁ ନବକଳବର ଦାରୁ ବଳିଥିଲା ସେ ଦାରୁରେ ସେ ବିଗ୍ରହ ନିର୍ମାଣ କରିଛନ୍ତି ବୋଲି, ଇଏ ଘଟଣାର କେତେ ସତ୍ୟତା ରହିଛି ତାକୁ ନେଇକି ମଧ୍ୟ ଆରମ୍ଭ ହୋଇଯାଇଛି ଯେଉଁ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ।
କିନ୍ତୁ ସୀମାଞ୍ଚଳ, ଯୋଉ ପ୍ରଶ୍ନ ଥିଲା କି ନବକଳେବର ପରେ ଯୋଉ ଦାରୁ ବଳିଥିଲା ସେ ବଳକା ଦାରୁ କାହା ପାଖରେ ଥିଲା, ସେ ଦିଗ ପ୍ରତି ମଧ୍ୟ ଟିମ୍ ଧ୍ୟାନ ଦେବେ କି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଧ୍ୟାନ ଦେବେ କି?
ଏବଂ ଆଜି ମଧ୍ୟ ଦୈତାପତି ନିଯୋଗର ଦୁଇ ଜଣ ମଧ୍ୟ ବରିଷ୍ଠ ସଭାପତି।
ଯେଉଁମାନେ ପଚରାଉଚରା କରୁଛନ୍ତି, ଆଲୋଚନାରେ ସାମିଲ ଅଛନ୍ତି, ସେ ବଳକା ଦାରୁ କୋଉଠି ଥିଲା, କାହା ପାଖରେ ଥିଲା, ରାମକୃଷ୍ଣ ଦାସ ମହାପାତ୍ରଙ୍କ ପାଖରେ ଥିଲା କି, ଯଦି ଥିଲା ଏବେ ଅଛି ନା ନାହିଁ, ଏ ଦିଗ ପ୍ରତି ଧ୍ୟାନ ଦିଆଯାଉଛି କି?
ସୁଶ୍ରୀ ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେଭଳି ଆପଣ ପଚାରୁଥିଲେ ଯେ ଯେଉଁ ଦାରୁ ବଳକା ଦାରୁ ଗୁଡ଼ିକ କେଉଁଠାରେ ରହେ ଏବଂ ଇଏ ଦାରୁ କାହା କଷ୍ଟଡ଼ିଆନରେ ରହେ, ଇଏ ଗୋଟେ ବଡ଼ କଥା ଥିଲା। କିନ୍ତୁ ଯାହା ଆମ ପାଖରେ ସୂଚନା ଅଛି, ଇଏ ଶ୍ରୀମନ୍ଦିର ଭିତରେ ଗୋଟେ ଦାରୁ ଗୃହ ଅଛି, ସେ ଦାରୁ ଗୃହ ଭିତରେ ରହେ ଏବଂ ଚାବି ଡ୍ୟୁଟି ଯାହା ଆମେ ସୂଚନା ପାଇଛେ ଯେ ଛତିଶ ଯାହାକି ଦୈତାପତି ନିଜ ପାଖରେ ସେ ଚାବିଟି ରହେ ବୋଲି କୁହାଯାଉଛି। ଏବଂ ସେ ଦାରୁରେ କେତେ ଖଣ୍ଡ ଦାରୁ ଥିଲା ଏବଂ କେଉଁ ସାଇଜ୍ର ଥିଲା ୟାର ମଧ୍ୟ ହିସାବ ଅଛି ନା ନାହିଁ ଶ୍ରୀମନ୍ଦିର ପ୍ରଶାସନ ପାଖରେ ରହିଛି। ଯଦି ଶ୍ରୀମନ୍ଦିର ପ୍ରଶାସନ ପାଖରେ ହିସାବ ରହିଛି, ବର୍ତ୍ତମାନ ମଧ୍ୟ ତାକୁ ଯାଞ୍ଚ କରାଯିବ, ସେ ଅଛି ନା ନାହିଁ ତାକୁ ଯାଞ୍ଚ କଲେ ଗୋଟେ ସ୍ପଷ୍ଟ ଆସିପାରିବ। ଏବଂ ଏ ନେଇକି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି ତାହା ଉପରେ ସମସ୍ତଙ୍କ ନଜର ରହିବ। କାରଣ ଦେଖନ୍ତୁ, ଯେହେତୁ ଆମେ ଜାଣିଛେ ଦାରୁ ଗୁଡ଼ିକ ଦାରୁ ଗୃହରେ ରହିଥାଏ ଏବଂ ତାହା ଶ୍ରୀମନ୍ଦିର ଭିତରେ ରହିଛି ଏବଂ କୋଇଲି ବୈକୁଣ୍ଠ ଭିତରେ ସେ ଦାରୁ ଗୃହ ରହିଛି ବୋଲି କୁହାଯାଉଛି ଏବଂ ତାର ଭିତରେ ସେ ଯେଉଁ ବଳକା ଦାରୁ ଗୁଡ଼ିକ ରହିଥିଲା ଏବଂ ସେଠୁ କେତେ ଖଣ୍ଡ ଦାରୁ ଥିଲା ଏବଂ ଯେତେବେଳେ ଦାରୁ ବଳିଥିଲା ସେହି ସମୟରେ କାହା ହେଫାଜତରେ ଦିଆଯାଇଥିଲା ଏବଂ ତାର ଗୋଟେ ଚିଠା ପ୍ରସ୍ତୁତ ହେଇଛି ନା ନାହିଁ, କେତେ ଖଣ୍ଡ ଦାରୁ ଥିଲା, କେତେ ସାଇଜ୍ର ଦାରୁ ଥିଲା ଏବଂ ଇଏ ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ସାଧାରଣରେ ଗୋଟେ ଉଙ୍କି ମାରିଲାଣି। ୟାକୁ ଶ୍ରୀମନ୍ଦିର ପ୍ରଶାସନ ତାକୁ ଯାଞ୍ଚ କରିବ କି ଦାରୁ ଗୃହକୁ ଯାଇକି ଶ୍ରୀମନ୍ଦିର ଭିତରକୁ ଯାଇକି, ନା କେବଳ ଉପର ଠାଉରିଆ ଭାବେ ଖାଲି ତଦନ୍ତ ପ୍ରକ୍ରିୟାକୁ ଏଇଠି ସାରିବ? ଇଏ ତମାମ ଦିଗ ପ୍ରତି ସମସ୍ତଙ୍କ ନଜର ରହିଛି। କାହିଁକିନା ସୁଶ୍ରୀ, କେବଳ ଇଏ ଓଡ଼ିଶାର କଥା ନୁହଁ, ଇଏ ସାରା ଭାରତ ବର୍ଷ ଅପେକ୍ଷା କରିଛି। ଯେହେତୁ ମହାପ୍ରଭୁଙ୍କ କଥା କୁହାଯାଉଛି, ଚାରି ଧାମର କଥା କୁହାଯାଉଛି ଏବଂ ୟାକୁ ନେଇକି ସାରା ବିଶ୍ୱ ଅପେକ୍ଷା କରିଛି ତଦନ୍ତ ପ୍ରକ୍ରିୟାରେ କ'ଣ ନିର୍ଯାସରେ ପହଞ୍ଚୁଛନ୍ତି ସରକାର।
ଏବଂ ସୀମାଞ୍ଚଳ, ଯଦି ଦାରୁ ବି ଥାଏ, ଯଦି ଦାରୁ ବି ଥାଏ, ତାପରେ ବି କ'ଣ ସେବାୟତଙ୍କ ପାଖରେ ଇଏ ଅଧିକାର ଥାଏ କି ସେବାୟତ ମାନେ ତାକୁ ନେଇକି ସେ ଦାରୁକୁ ଅଲଗା କୋଉଠି ବିନିଯୋଗ କରିପାରିବେ, ମୂର୍ତ୍ତି ତିଆରି କରିପାରିବେ, ବିଗ୍ରହ ତିଆରି କରିପାରିବେ, ଅନୁମତି ଥାଏ କି? ସେ ଦିଗ ପ୍ରତି ମଧ୍ୟ ଯିବେ କି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ? ଏକ ଏବଂ ଦ୍ୱିତୀୟତଃ ଯଦି ବି ନେଇନାହାନ୍ତି ତାହେଲେ ଜଣେ ବରିଷ୍ଠ ସେବାୟତ ଜାତୀୟ ଗଣମାଧ୍ୟମରେ ଖାମଖିଆଲି ମତ କାହିଁକି ରଖିଲେ, ଯୋଉଠି 4.5 କୋଟି ଓଡ଼ିଶାବାସୀଙ୍କର ଜଗନ୍ନାଥ ଭାବକୁ ନେଇକି, ଜଗନ୍ନାଥଙ୍କୁ ନେଇକି ଯୋଉ ମନୋଭାବ ରହିଛି, ସେ ମନୋଭାବ ଆଘାତ ହୋଇଛି। ଜଣେ ବରିଷ୍ଠ ସେବାୟତ ଇଏ ବୟାନ କାହିଁକି ରଖିଲେ, ମତ କାହିଁକି ରଖିଲେ, ତାକୁ ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଧ୍ୟାନ ଦେବେ କି? ଏ ଦୁଇଟି ଦିଗ।
ନିଶ୍ଚିତ ପକ୍ଷେ ସୁଶ୍ରୀ, ଦେଖନ୍ତୁ, ଯେଭଳି ଭାବରେ କୁହାଯାଉଥିଲା ଜଣେ ବରିଷ୍ଠ ଦୈତାପତି ହିସାବରେ ଏଭଳି ଭାବରେ ଖାମଖିଆଲି ତାଙ୍କର ପ୍ରତିକ୍ରିୟା ରଖିବା, ଇଏ ତ ଗୋଟେ ପ୍ରସଙ୍ଗ ରହିଛି। ଏବଂ ଅନ୍ୟ ପ୍ରସଙ୍ଗ ରହିଛି ଯେଉଁ ଦାରୁ ନେବା କଥା କୁହାଗଲା ଯେ କେତେ ଖଣ୍ଡ ଦାରୁ ବଳିଥିଲା, ଯାହା ଆମେ କହୁଥିଲେ ଯେ କେତେ ଖଣ୍ଡ ଦାରୁ ବଳିଥିଲା ଏବଂ ସେ ଦାରୁକୁ ଯେଉଁ ବିଭିନ୍ନ ସେବାୟତ ନିଅନ୍ତି କି, କାହିଁକିନା ଆମେ ମଧ୍ୟ ପୂର୍ବରୁ ପ୍ରତିକ୍ରିୟା ନେଇଛେ ଯେ ଦାରୁରେ ଛୋଟ ଛୋଟ ମୂର୍ତ୍ତି ମଧ୍ୟ ସେବାୟତମାନେ କରିଥାନ୍ତି, ନିଜ ଘରେ ରଖିଥାନ୍ତି, ଯେ ସେଗୁଡ଼ିକ ଯାହାକି ଶ୍ରୀମନ୍ଦିର ପ୍ରଶାସନର ଜ୍ଞାତରେ ସେମାନେ ନେଇଥାନ୍ତି ନା କେବଳ ଯେତେବେଳେ ବିଶ୍ୱକର୍ମା ସେବାୟତଟିଏ ତାର ବିଗ୍ରହ ନିର୍ମାଣ କରିଥାଏ ସେ ସମୟ ନବକଳେବର ସମୟରେ ସେମାନଙ୍କଠୁ ମାଗିକି ଆଣିଥାନ୍ତି, ଇଏ ଗୋଟେ ବଡ଼ ପ୍ରଶ୍ନ ହେଉଛି। ତେବେ ଗତକାଲି ମଧ୍ୟ ବିଶ୍ୱକର୍ମା ସେବାୟତମାନଙ୍କୁ ଡକାଯାଇଥିଲା, ପଚରାଉଚରା କରାଯାଇଥିଲା, କିନ୍ତୁ ତାଙ୍କ
ନିଶ୍ଚୟ ସୀମାଞ୍ଚଳ, ଆପଣ ଯୋଉ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛନ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କର ବଡି ଲାଙ୍ଗୁଏଜ ବି ଆଗ୍ରେସିଭ ଲାଗୁଛି। ତ ଯେହେତୁ ଆଜିର ବୈଠକ ବେଶ ଗୁରୁତ୍ୱ ବହନ କରୁଛି, କାରଣ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ନେଇକି ବିବାଦ ଉଠିଛି ନା, ଗୋଟିଏ ପଟେ ପୁରୀ ଜଗନ୍ନାଥକୁ ନେଇକି, ଦୀଘାକୁ ନେଇକି ଜଗନ୍ନାଥ ଧାମ ସେ ବିବାଦ ଅନ୍ୟ ପଟେ, ଏବଂ କାହିଁକି ବରିଷ୍ଠ ସେବାୟତ କହିଲେ କି ନବକଳେବର ସମୟରେ ଯୋଉ ଦାରୁ ଥିଲା ସେ ଦାରୁକୁ ନେଇକି ବିଗ୍ରହ ପ୍ରସ୍ତୁତ କରାଯାଇଛି, ଏ ବିବାଦ ଅନ୍ୟପଟେ। ଏବଂ ଆଜି ଏଇଥିପାଇଁ ଗୁରୁତ୍ୱ ବହନ କରୁଛି ବୈଠକ, କାରଣ ନିଜେ ରାମକୃଷ୍ଣ ଦାସ ମହାପାତ୍ର ରହିଛନ୍ତି। ଯୋଉ ଆଲୋଚନା ଚାଲିଛି ସେ ଆଲୋଚନାରେ ବହୁତ କିଛି ନିର୍ଯାସ ବାହାରିବ ଆଶା କରାଯାଉଛି, କାରଣ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର ଯୋଉ ବଡି ଲାଙ୍ଗୁଏଜ ଆମେ ଦେଖିପାରୁଛୁ, ସୀମାଞ୍ଚଳ ବେଶ ଆଗ୍ରେସିଭ ଅଛନ୍ତି, ଅନେକ କିଛି ପ୍ରଶ୍ନର ଉତ୍ତର ଚାହୁଁଛନ୍ତି ରାମକୃଷ୍ଣଙ୍କ ଠାରୁ।
ନିହାତି ସୁଶ୍ରୀ, ଆମେ ମଧ୍ୟ ଦେଖୁଛୁ ଯେଭଳି ଭାବେ ଦେଖନ୍ତୁ, ଯଦି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର ଯଦି ଆମେ ବଡି ଲାଙ୍ଗୁଏଜକୁ ଦେଖିବା, ନିହାତି ପକ୍ଷେ ଅନେକ ପ୍ରଶ୍ନ ତାଙ୍କୁ ପଚରାଯାଉଛି। ଏବଂ ଦେଖନ୍ତୁ, ରାମକୃଷ୍ଣ ଦାସ ମହାପାତ୍ର ସିଏ ମଧ୍ୟ ତାଙ୍କ ପ୍ରଶ୍ନର ଉତ୍ତର ରଖୁଛନ୍ତି। ନିହାତି ଭାବେ ଆମେ ଦେଖିବା, ଯଦି ଉଭୟଙ୍କର ଦେଖିବା ତାହେଲେ ଗୋଟେ ଘମାଘୋଟ ଭାବେ ଚାଲିଛି, ଆଲୋଚନା ଚାଲିଛି ଏବଂ ତାର ଭିତରେ ତାଙ୍କର ମଧ୍ୟ ପକ୍ଷ ରଖୁଛନ୍ତି ରାମକୃଷ୍ଣ ଦାସ ମହାପାତ୍ର, ତାଙ୍କର ମଧ୍ୟ ପକ୍ଷ ରଖୁଛନ୍ତି ଅରବିନ୍ଦ ପାଢ଼ୀଙ୍କ ସମ୍ମୁଖରେ। ଏବଂ ହୁଏତ ଯାହା ମଧ୍ୟ ଲିଖିତ ଲିପିବଦ୍ଧ ରହୁଛି, ଯାହା ତାଙ୍କର ତଥ୍ୟ ସେ ପ୍ରଦାନ କରୁଛନ୍ତି ତାହା ଲିଖିତ ଲିପିବଦ୍ଧ ରହୁଛି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ତାହା ଲିଖିତ ଭାବେ। ଏବଂ କେବଳ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ନୁହଁ, ଏବଂ ଅନ୍ୟପଟେ କହିପାରିବା ଯେହେତୁ ଅନ୍ୟ ଅଧିକାରୀମାନେ ମଧ୍ୟ ଅଛନ୍ତି, ଅନ୍ୟ ଅଧିକାରୀମାନେ ମଧ୍ୟ ଲିଖିତ ଭାବେ ତାଙ୍କର ଯେଉଁ ତଥ୍ୟ ରଖୁଛନ୍ତି ସେ ଲିଖିତ ଭାବେ ସମସ୍ତ ତଥ୍ୟକୁ ମଧ୍ୟ ରଖାଯାଉଛି। ଏବଂ ପରବର୍ତ୍ତୀ ସମୟରେ କଥା ଉଠୁଛି ଆଜିର ବୈଠକ ପରେ ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିର ପ୍ରଶାସନ କ'ଣ ନିର୍ଯାସରେ ପହଞ୍ଚୁଛି ଏବଂ କ'ଣ ନିଷ୍କର୍ଷ ବାହାରୁଛି ଏ ପ୍ରସଙ୍ଗକୁ ନେଇକି ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି କି, ଏଭଳି ଅନେକ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି। ତେବେ ଦେଖାଯାଉ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ'ଣ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି ଏବଂ କ'ଣ ସେ ତଥ୍ୟ ତାଙ୍କର ପ୍ରଦାନ କଲେ, ଯାହାକି ଦୈତାପତି ନିଯୋଗର ସମ୍ପାଦକ ଏବଂ ସଭାପତି ତାଙ୍କର ତଥ୍ୟ କ'ଣ ରଖିଲେ ଏବଂ ଯେ ଦାରୁ କଥା କହିଥିଲେ କାହିଁକି କହିଥିଲେ ଦାରୁ କଥା ନା ଏଭଳି ଭାବରେ ଗୋଟେ ଖାମଖିଆଲି ବା ମନୋଭାବ ନେଇକି ଆମେ ଜାତୀୟ ଗଣମାଧ୍ୟମରେ କହିଥିଲେ, ଇଏ ତମାମ ଦିଗ ପ୍ରତି। ଏବଂ ଆଉ ଗୋଟେ କଥା ମଧ୍ୟ ଅଛି, ଯେତେବେଳେ ଜଗନ୍ନାଥ ଧାମ ଯେତେବେଳେ ପଶ୍ଚିମବଙ୍ଗ ସରକାର ଲେଖିଥିଲେ ଇଏ କାହିଁକି ତାକୁ ସେଠି ବିରୋଧ କରିନଥିଲେ, ଯେହେତୁ ଇଏ ଜାଣନ୍ତି ଜଣେ ବରିଷ୍ଠ ଦୈତାପତି, ବରିଷ୍ଠ ସେବାୟତ ଏବଂ ଯାହାକି ଗୋଟେ ବରିଷ୍ଠ ନାଗରିକ ମଧ୍ୟ କୁହାଯାଇପାରେ ପୁରୀ ସହର, ଇଏ କାହିଁକି ସେ ସମୟରେ ବିରୋଧ କରିନଥିଲେ, ଏଭଳି ଅନେକ ପ୍ରଶ୍ନ ଆସୁଛି। ଇଏ ପ୍ରଶ୍ନ ସୁଶ୍ରୀ ଆମର ନୁହଁ, ଇଏ ପ୍ରଶ୍ନ 4.5 କୋଟି ଓଡ଼ିଆଙ୍କର ପ୍ରଶ୍ନ ରହୁଛି, କାହିଁକି ରାମକୃଷ୍ଣ ଦାସ ମହାପାତ୍ର ସେଠି ବିରୋଧ କରିନଥିଲେ ବୋଲି କୁହାଯାଉଛି ଏବଂ ଯେଉଁ ଦାରୁ ପ୍ରସଙ୍ଗ କାହିଁକି ଏଭଳି ଭାବରେ ଖାମଖିଆଲ ଭାବେ କହିଲେ। ଏବଂ ତାଙ୍କରି କଥାକୁ ଯଦି ଆମେ ଧରିବା ତାହେଲେ ଯେତେବେଳେ ପୁରୀ ଆସିଥିଲେ ସେତେବେଳେ ୟୁଟର୍ନ ନେଇଥିଲେ ଏବଂ ସେହି ସମୟରେ ମଧ୍ୟ କହିଥିଲେ ସେ ଲିମ୍ବ କାଠରେ ନିର୍ମାଣ କରାଯାଇଥିଲା ଏବଂ ତାହା ପୁରୀରୁ ଯାଇଥିଲା ବୋଲି କୁହାଯାଉଥିଲା ଏବଂ ଲିମ୍ବ କାଠରେ କରାଯାଇଥିଲା ଏବଂ ସେଠି ଦାରୁରେ କରାଯାଇଥିଲା, ନବକଳେବର ଦାରୁରେ କରାଯାଇଥିଲା। ଏଭଳି ଭାବରେ ଯେଉଁ କୁହାଯାଉଛି ଦୁଇ ଦୁଇଟି କଥାକୁ ନେଇକି ସମସ୍ତଙ୍କ ମନେ ମଧ୍ୟ ପ୍ରଶ୍ନ। ତେବେ ଆଉ କିଛି ସମୟ ପରେ ହୁଏତ ରାମକୃଷ୍ଣ ଦାସ ମହାପାତ୍ର ତାଙ୍କର ମଧ୍ୟ ପ୍ରତିକ୍ରିୟା ରଖିପାରନ୍ତି, ଯେହେତୁ ତାଙ୍କର ଗଣମାଧ୍ୟମ ପ୍ରତିକ୍ରିୟା ରଖିପାରନ୍ତି ମଧ୍ୟ, ସେହି ସମୟକୁ ସୁଶ୍ରୀ ଆମେ ଅପେକ୍ଷା କରିବା। ତାର ଭିତରେ ଘମାଘୋଟ ଭାବେ ଚାଲିଛି ତର୍କ ଏବଂ ଇଏ ଯେଉଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଅନେକ ପ୍ରଶ୍ନ ପଚାରୁଛନ୍ତି ଏବଂ ତାକୁ ଲିପିବଦ୍ଧ ମଧ୍ୟ କରାଯାଉଛି ଏବଂ ଯାହା ଆମେ କ୍ୟାମେରା ଲେନ୍ସ ଯାହା କଏଦ ହେଇଛି ଦୁଇ ପୃଷ୍ଠାର ସମ୍ବଳିତ ଗୋଟେ ଲିଖିତ ସିଏ ମଧ୍ୟ ଦେଇଛନ୍ତି, ମୁଖ୍ୟ ପ୍ରଶାସକଙ୍କୁ ଦେଇଛନ୍ତି ଏବଂ ସେଥିରେ କ'ଣ ଉଲ୍ଲେଖ କରାଯାଇଛି ତାହା ମଧ୍ୟ ସମସ୍ତଙ୍କର ଜାଣିବାର ଦରକାର ପଡ଼ିଛି ସୁଶ୍ରୀ ବର୍ତ୍ତମାନ ସମୟରେ।
ନିହାତି ଆମ ସହିତ ଯୋଡ଼ି ରହିବେ ପରବର୍ତ୍ତୀ ସମୟରେ ଆପଣ। ସୀମାଞ୍ଚଳ ଅପଡେଟ୍ ଆସିଲେ ଆମେ ଆପଣଙ୍କ ପାଖକୁ ଯିବୁ। ସୀମାଞ୍ଚଳ ଆମ ସହିତ ଯୋଡ଼ି ହେଇଥିଲେ ସିଧାସଳଖ ଇଏ ବୈଠକର ଚିତ୍ର ବି ଆପଣ ଦେଖୁଥିଲେ। ରାମକୃଷ୍ଣ ଦାସ ମହାପାତ୍ର ଉପସ୍ଥିତ ଅଛନ୍ତି ଏବଂ ପ୍ରଶ୍ନ ପଚାରୁଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।